ପୁରୀ ଜିଲ୍ଲା କଣାସ ବ୍ଲକ ପାଖାପାଖି 4ଟି ଗ୍ରାମରେ ଝାଡ଼ାବାନ୍ତି ଦିନକୁ ଦିନ ବ୍ୟାପିବାରେ ଲାଗୁଛି। ଆଜି ସମସ୍ୟାର ସମାଧାନ କିପରି ହେବ ଆଜି ଗ୍ରାମରେ ପହଞ୍ଚିଥିଲେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଏବଂ ସାଂସଦ ସମ୍ବିତ ପାତ୍ର। ଦୟାନଦୀ ସ୍ୱଚ୍ଛ ପାଣି ଟାଙ୍କି ଯୋଗାଇବା, ଔଷଧ ସଠିକ ଯୋଗାଇବା ସହ ଗ୍ରାମରେ ଭୋଜି ଭାତ ନ ହେବା ଲାଗି ପରାମର୍ଶ ଦେଇଥିଲେ ଗ୍ରାମବାସୀଙ୍କୁ। ଗ୍ରାମରେ 6ଟି ଦଳ ଗଠନ କରି ସେଥିରେ ଗ୍ରାମର ଯୁବକମାନଙ୍କ ସହ ଆଶା ଦିଦି, ଅଙ୍ଗନବାଡି ଏବଂ ଏଏନ୍ଏମ୍ ଘରେ ଘରେ ପରାମର୍ଶ ଦେଉଛନ୍ତି। ଦୟାନଦୀ ବିଷାକ୍ତ ଥିବାରୁ ସରକାର ତରଫରୁ ରେଡ୍ ଜୋନ୍ କରି ବାଉଁଶ ବାନ୍ଧି ନାଲି ପତାକା ବହିଛନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକରୁ କୈଳାସ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ସକାଳୁ ବୋପା ଅମଳରୁ, ବୋଉ ଅମଳରୁ ଦୟାନଦୀ କୂଳରୁ ପାଣି ଖାଇ ବଞ୍ଚିବାର ଅଭ୍ୟସ୍ତ ଆମର ଅଛି। ସେ ଅଭ୍ୟସ୍ତ ଏବେ ସୁଦ୍ଧା ଅଛି। ଅଥ ଏଠି ଆମେ କାଲି ଘଣ୍ଟ ବଜେଇକିରି ବସିକି ନିଷ୍ପତ୍ତି କଲୁ, ଦୟାନଦୀ କେହି ଯାଆନ୍ତୁ ନାହିଁ, ପାଣି ପିଅନ୍ତୁ ନାହିଁ। ହେଲେ କ'ଣ ହବ? ପାଣି ସଫିସିଏଣ୍ଟ ଯୋଗେଇ ପାରୁନାହୁଁ। ଆପଣଙ୍କୁ ଅନୁରୋଧ, ପାଣି
ଦେଖନ୍ତୁ, ବିଗତ 4 ଦିନ ହେଲାଣି ଆମେ ଆପଣ ଦେଖୁଛନ୍ତି କଣାସ ଅଞ୍ଚଳର 6 ଗୋଟି ଗ୍ରାମରେ ଯେଉଁଭଳି ଭାବେ ଝାଡ଼ା ବାନ୍ତି ବ୍ୟାପିଛି, ସେ ବିଷୟକୁ ନେଇକି ଆମେ ବିଗତ 4 ଦିନ ହେଲାଣି ପ୍ରଶାସନ ସହିତ ଜଡ଼ିତ ଥିଲୁ, ତାଙ୍କ ସାଙ୍ଗରେ ଆମେ ଉଦ୍ୟମ କରୁଥିଲୁ। ଆଜି ବଡ଼ ବୈଠକ ଗୋଟେ କରିଛୁ, ମେଡ଼ିକାଲରେ ଯାଇକି ସବୁ ପେସେଣ୍ଟକୁ ମଧ୍ୟ ଭେଟ କରିଛୁ। ତତ୍ସହିତ ଯେଉଁ ଗ୍ରାମ ଏଫେକ୍ଟେଡ୍ ଥିଲେ ସେ ଗ୍ରାମକୁ ଆମେ ଆଜି ବିଧାୟକଙ୍କ ସହିତ ମୁଁ ଆସିଛି ଆଜି। ଆଉ ଗୋଟେ ଭଲ ଜିନିଷ ହେଉଛି ଯେ ବିଗତ କାଲି ଆଉ ତା ପହରଦିନ ଯେତେ ପେସେଣ୍ଟ ସଂଖ୍ୟା ଥିଲା, ପେସେଣ୍ଟ ସଂଖ୍ୟା ଧୀରେ ଧୀରେ କମି ଚାଲିଛି, ତା ମାନେ ନିୟନ୍ତ୍ରଣକୁ ଆସିଲାଣି ସ୍ଥିତି। ଦୁଇ ତିନିଟା ଜିନିଷ ଆମକୁ ଜାଣିବା ଦରକାର। ପ୍ରଥମ କଥା ହେଉଛି, ଏଇ ଯେଉଁ ଗଙ୍ଗୁଆ ନଦୀର ପାଣି ଆସିକି ଦୟା ନଦୀରେ ମିଶିଛି, ସେଥିପାଇଁ ଯେଉଁ ସଂକ୍ରମଣ ହେଉଛି, ତାହା ପାଇଁ ଦୟା ନଦୀର କୂଳରେ ଯେଉଁ 42 ଗ୍ରାମ ଅଛନ୍ତି ସେମାନେ ସମସ୍ତଙ୍କୁ ଆଫେକ୍ଟେଡ୍ ହେବାର ସମ୍ଭାବନା ଅଛି। ସେଥିପାଇଁ ଆମେ ସମସ୍ତଙ୍କୁ ଆୱେୟାର କରୁଛୁ, ପବ୍ଲିକ ଆୱେୟାରନେସ୍ କି ଆପଣ ଖାଇବା ପୂର୍ବରୁ ହାତ ଧୁଅନ୍ତୁ, ପବ୍ଲିକ ଆୱେୟାରନେସ୍ କି ହାଲୋଜେନ୍ ଟ୍ୟାବଲେଟ୍ ଘରେ ଘରେ ପ୍ରଶାସନ ଦିଆ କରୁଛି। ଆଜି ଆମେ ବୈଠକ ମଧ୍ୟ କରୁଛୁ, ସେ ହାଲୋଜେନ୍ ଟ୍ୟାବଲେଟ୍ ପକେଇକି ଆପଣ ପାଣି ପିଅନ୍ତୁ, ଫୁଟେଇକି ପାଣି ପିଅନ୍ତୁ। ପବ୍ଲିକ ଆୱେୟାରନେସ୍ କି ଆପଣ ମାସ୍ ଭୋଜି, ଆପଣ ପୁରା ଗାଁର ଭୋଜି, ବାହାଘର ଭୋଜି ଇତ୍ୟାଦି ଏବେ ବାତିଲ କରନ୍ତୁ, କମ୍ରେ କାମ ଚଳାନ୍ତୁ, ନିଜେ ଘରେ ରୁହନ୍ତୁ। ଏସବୁ ଭୋଜି କଲେ ଆମର ରୋଗ ବ୍ୟାପିବ। ଦି ଆଡ଼େ ଆମ୍ବୁଲାନ୍ସ, ନଈ ସେପଟେ ଆମ୍ବୁଲାନ୍ସ, ନଈ ଏପଟେ ଆମ୍ବୁଲାନ୍ସ ରଖା କରିଛୁ। ଡାକ୍ତର ସଂଖ୍ୟା କେମିତି ବୃଦ୍ଧି ହେବ ତା ପାଇଁ ମଧ୍ୟ ଆଜି ଚିନ୍ତନ କରାହେଇଛି। ଆଶା କର୍ମୀମାନେ ଘର ଘର ଯାଇକି ସର୍ଭିଲେନ୍ସ କରୁଛନ୍ତି, ଘରେ ଘରେ ଲିଫଲେଟ୍ ଦିଆହେଉଛି, ଟ୍ୟାବଲେଟ୍ ଦିଆହେଉଛି। ଯଦି କାହା ଘରେ ରୋଗୀ ଅଛନ୍ତି ତାଙ୍କୁ ଯେଉଁ ଔଷଧ ଦେବା କଥା ସେ ଔଷଧ ଦିଆହେଉଛି। ଏସବୁ ବ୍ୟବସ୍ଥା ଆଜି ଆମେ କରି ରଖିଛୁ। ମୁଣ୍ଡୁଳିରୁ ଆଜି ପାଣି ଛଡ଼ା ହେବ। ସେ ପାଣି ଛଡ଼ା ହେଲେ ଦୟାନଦୀ ପାଣି ଡାଇଲ୍ୟୁଟ୍ ହେବ, ଯେଉଁ ବିଷାକ୍ତ ପାଣି ସେ ଡାଇଲ୍ୟୁଟ୍ ହେବ। ଡାଇଲ୍ୟୁଟ୍ ତତ୍ସହିତ ଆମେ 2ଟା ବ୍ୟାରେଜ ବନାଉଛୁ ବ୍ଲିଚିଂ ପାଉଡର ସହିତ, ସ୍ୟାଣ୍ଡ ଆଉ ବ୍ଲିଚିଂ ପାଉଡର, ବାଲି ଆଉ ବ୍ଲିଚିଂ ପାଉଡର ମିଶେଇକି 2ଟା ବ୍ୟାରେଜ ବନେଇବୁ। ତାହେଲେ ବ୍ଲିଚିଂ ପାଉଡର ନେଇକି ଯେତେବେଳେ ପାଣି ଆସିବ, ଦୟାନଦୀ ପାଣି ମଧ୍ୟ ସେଥିରେ ଶୁଦ୍ଧ ହେବ। ଏ ସବୁ ପ୍ରୟାସ ଜାରି ରହିଛି। ପ୍ରଶାସନ ସହିତ ମିଶିକି ଆମେ ଅହରହ ଦିନ ରାତି କାମ କରୁଛୁ। ସେ ପାଣି ଟାଙ୍କି ଯେଉଁ ସେମାନେ କହୁଛନ୍ତି 5 ବର୍ଷ ହେଲାଣି ସେ କାମ ଚାଲିଛି, ତାକୁ ତ୍ୱରାନ୍ୱିତ କରିବା ଦରକାର। ଆମେ ସବୁ କଥା ବୁଝିଛୁ ଆଉ ପାଣି ଟାଙ୍କି ତ୍ୱରାନ୍ୱିତ ହେଇକି ପାଣି ଟାଙ୍କି କରିବା।
ଆଉ ଟିକେ ଆଜ୍ଞା ମା ବୁଝି କଣ ଦେଖିଲେ, କଣ ବ୍ୟବସ୍ଥା କଣ ସବୁ?
ଇଏ ଗୋଟେ ଦୀର୍ଘଦିନର ସମସ୍ୟା, ବଡ଼ ଦୁଃଖଦ କଥା। ଇଏ ଦୀର୍ଘ ଦିନ ଲମ୍ବା ସମୟ ସରକାର ଭିତରେ ଏ ସମସ୍ୟାକୁ ସମାଧାନ ହେଇପାରିଲାନି। ବିଗତ ସମୟରେ ଆମେ ବହୁତ ବାର ଏଥିପାଇଁ ରାଜରାସ୍ତାକୁ ଓହ୍ଲେଇଛୁ। ଆପଣମାନେ ସମସ୍ତେ ଶୁଣିଥିବେ, ଦୁଇ ଦୁଇ ଥର ବିଧାନସଭା ଭିତରେ ମଧ୍ୟ ପାଣିର ସମସ୍ୟାକୁ ନେଇକି, ଦୟାରେ ଗଙ୍ଗୁଆ ପାଣି ମିଶିବାକୁ ନେଇକି ଆମେ ବି ବିଭିନ୍ନ ସମୟରେ ବିଧାନସଭାରେ ପ୍ରତିକ୍ରିୟା ନେଇଛୁ ଏବଂ ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବି ମନ୍ତ୍ରୀ ଆସିକି ଭିଜିଟ୍ କରି ଯାଇଛନ୍ତି ଏବଂ ସରକାରୀ ସ୍ତରରେ ୟା ପାଇଁ ନିଷ୍ପତ୍ତି ନିଆଯାଉଛି। ଗଙ୍ଗୁଆ ପାଣି କିଭଳି ଭାବେ ଆପଣଙ୍କର ଇଏ ହବ, ଫିଲ୍ଟରାଇଜ ହବ ଏବଂ ତା ଦେହରୁ କିଛି ପୋର୍ସନ ଯଦି ଦୟାରେ ମିଶୁଛି, ଆଉ କିଛି ପୋର୍ସନ କିଭଳି ଭାବେ ଜମିକି ମଡ଼ିଆ ଯାଇପାରିବ, କେନାଲକୁ ଯାଇପାରିବ, ତା ବ୍ୟବସ୍ଥା ବି ମଧ୍ୟ କରାହେଉଛି। କିନ୍ତୁ ଆଜି ଯେଉଁଭଳି ଭାବେ ଏଠି 6ଟି ଗାଁ ଡାଇରିଆରେ ଆଫେକ୍ଟେଡ ହେଇଛି ଏବଂ ସରକାରୀ ସ୍ତରରେ କିଛି ମୃତାହତ ବି ହେଇଛି, ଏ କଥା ଅତି ଦୁଃଖଦ କଥା। ଆଉ ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ପଦକ୍ଷେପ ନେଉଛି। ଆପଣଙ୍କ ଡକ୍ଟରଙ୍କୁ ଆରମ୍ଭ କରି ଗାଁ ଗୁଡ଼ିକରେ କିଭଳି ଭାବେ ହାଲୋଜିନ୍ ଟାବଲେଟକୁ ଆରମ୍ଭ କରି ବିଭିନ୍ନ ପ୍ରକାର ମେଡିସିନ ପହଞ୍ଚାଇବାରେ ସକ୍ରିୟତା ଅଂଶଗ୍ରହଣ ସରକାର ନେଇଛନ୍ତି, ପଦକ୍ଷେପ ନେଇଛନ୍ତି। ପିଇବା ପାଣି 18ଟି ଟ୍ୟାଙ୍କ ଅଲରେଡି ଆସି ସାରିଲାଣି ଏ 6ଟି ଗାଁକୁ ପାଣି ଦେବା ପାଇଁ। ତାପରେ ବି ଇଆଇସିଙ୍କ ସହିତ ଯୋଗାଯୋଗ ହେଇଛି RWSSର, ଆହୁରି 10-12ଟି ଟ୍ୟାଙ୍କର ହେଲେ ଏ ପାଣିର ସମସ୍ୟା ଗୋଟେ ସମାଧାନ ହେବ। ଡ୍ରେନେଜ ଡିପାର୍ଟମେଣ୍ଟ ମାଧ୍ୟମରେ ମୁଣ୍ଡୁଳିରୁ ଗେଟ୍ ଖୋଲା ହେଇଛି, ଯୋଉ ପାଣି ଇନଫେକ୍ଟେଡ ଅଛି ପାଣି କିଭଳି ଭାବେ ଚେଞ୍ଜ ହେବ ସେଥିପାଇଁ ପାଣି ବି ମୁଣ୍ଡୁଳି ପାଣି ମଧ୍ୟ ଆଉ 4-5 ଘଣ୍ଟା ଭିତରେ ପହଞ୍ଚିବ, ଏଇ ଅଞ୍ଚଳ ଦେଇ ପ୍ରବାହିତ କରିବ। ଏବଂ ତା ସହିତ ଆମେ ବ୍ଲିଚିଂ ଏବଂ ବାଲିର ବ୍ଲିଚିଂ ବାଲି ମିଶେଇକି ଗୋଟେ ବ୍ୟାରିକେଡ କରାହଉଛି 3 ଜାଗାରେ, ଯୋଉଥିରେ କି ଯୋଉ ନୂଆ ପାଣି ଆସିବ ସେ ପାଣି ମଧ୍ୟ ବ୍ଲିଚିଂ କ୍ରସ୍ କରିକି ପାଣି ଆସିବ, ସୋ that ପାଣିଟା ବି ପ୍ୟୁରିଫାଏ ହବ। ଏବଂ ମେଡିକାଲ ଟିମ୍ ସମସ୍ତେ ସଜାଗ ଅଛନ୍ତି। 2ଟି ଆମ୍ବୁଲାନ୍ସ ନଦୀର ଦି ପଟେ ଇମିଡିଏଟ ରୋଗୀଙ୍କୁ ଯଦି ଦରକାର ପଡ଼ିଲା ସ୍ଥାନାନ୍ତର କରିବା ପାଇଁ 2ଟା ଆମ୍ବୁଲାନ୍ସ ମଧ୍ୟ ଆଲର୍ଟ କରାହେଇଛି, 2 ଦିନ ହେଲାଣି ଆଲର୍ଟ କରାହେଇଛି। ସରକାର ସମସ୍ତ ପଦକ୍ଷେପରେ ଆଗରେ ଅଛନ୍ତି। ଆଜି ସାଂସଦ ମହୋଦୟ ଆସିଥିଲେ ଏବଂ ମେଡିକାଲରେ ମଧ୍ୟ ଆମେ ସମସ୍ତେ ବସିଥିଲୁ। ଆର ଗୋଟେ ରିଭ୍ୟୁ ବୈଠକ ହେଇଥିଲା, ଯାହାର ଯାହା ଦାୟିତ୍ୱ ଅଛି ବିଭାଗର ସେ ବିଭାଗକୁ ଦାୟିତ୍ୱ ଦିଆଯାଇଛି, ଯଥାଶୀଘ୍ର ଆକୁ କଣ୍ଟ୍ରୋଲକୁ ନିଆଯିବ।